ଏ ହୋଲି ମୋ ପାଇଁ ଅଶୁଭ ହୋଇଗଲା। 21 ବର୍ଷ ଧରି ମୋ ପୁଅ ସହ ମୁଁ ହୋଲି ଖେଳି ଆସୁଥିଲି, କିନ୍ତୁ ଆଜି ଏହି ରଙ୍ଗ ମୋର ସବୁକିଛି ଛଡ଼ାଇନେଲା। ଯେଉଁ ଘର ହସ ଖୁସିରେ ଫାଟି ପଡୁଥିଲା ଆଉ ମା ମା ଡାକି ଘର ଅଗଣାରେ ଘୁରି ବୁଲୁଥିଲା ପୁଅ, ଗତକାଲି ମା ଦେହରେ ପ୍ରଥମ ରଙ୍ଗ ବି ଲଗାଇଥିଲା। ଆଉ ମା ଜଣକ ହୋଲି ପାଇଁ ପୁଅ ମନ ପସନ୍ଦର ଖାଇବା ବି ତିଆରି କରିଥିଲେ। ମା ସହ ହୋଲି ଖେଳି ସାରିବା ପରେ ସାଙ୍ଗମାନଙ୍କୁ ରଙ୍ଗ ଲଗାଇବାକୁ ଘରୁ ବାହାରି ପଡ଼ିଥିଲା ପୁଅ। କିନ୍ତୁ କିଏ ବା ଜାଣିଥିଲା ଏ ହୋଲି ଖେଳିବା ପୁଅର ଶେଷ ଦିନ ହୋଇଯିବ ବୋଲି। ବିଧିର ବିଧାନ ଥିଲା କିଛି ଅଲଗା। ପୁଅକୁ ନେଇ କେତେ କଣ ସ୍ୱପ୍ନ ଦେଖିଥିଲା ମା, ସବୁ ସ୍ୱପ୍ନ ଆଜି ମାଟିରେ ମିଶିଗଲା। କେତେ ହସ ଖୁସିରେ ହୋଲି ଖେଳିବାକୁ ଘରୁ ବାହାରି ପଡ଼ିଥିଲା ପୁଅ, ଆଉ ଚାରିଜଣଙ୍କ ସହ ମିଶି ହୋଲି ବି ଖେଳୁଥିଲା। ଆଉ ଏହାପରେ ସାଙ୍ଗମାନଙ୍କ ସହ ଲୁଣା ନଦୀକୁ ଗାଧୋଇବାକୁ ଯାଇଥିଲା। ନଦୀରେ ସାଙ୍ଗମାନଙ୍କ ସହ ଗାଧୋଉଥିଲା ସୌମ୍ୟ, କିନ୍ତୁ ଆଖି ପିଛୁଳାକେ ନଦୀର ଗଭୀର ଗଣ୍ଡକୁ ଭାସି ଯାଇଥିଲା ସୌମ୍ୟ। ଆଉ ସେ ଅକାତ ଅକାତ ପାଣି ଭିତରେ ଅକାଳରେ ଚାଲିଗଲା ସୌମ୍ୟର ଜୀବନ। ମୃତ ଯୁବକ ଜଣକ ହେଉଛନ୍ତି ବୋଧଙ୍ଗ ଗାଁର ସୌମ୍ୟରଞ୍ଜନ ସ୍ୱାଇଁ। ସୌମ୍ୟଙ୍କ ବୟସ ହେଉଛି ମାତ୍ର 21 ବର୍ଷ। ଆଉ ଚଳିତ ବର୍ଷ ହୋଲିରେ 21 ବର୍ଷର ପୁଅର ଜୀବନ ଦୀପ ସବୁଦିନ ପାଇଁ ଲିଭିଗଲା। ହଁ ଆଜ୍ଞା, ଏଭଳି ହୃଦୟ ବିଦାରକ ଘଟଣା ଘଟିଯାଇଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ଖଣ୍ଡସାହି ନିକଟରେ।
ଗାଧେଇବା ପାଇଁ ଯାଇଥିଲେ ଆଉ ବୁଡ଼ିଗଲେ। 5 ଜଣ ଯାଇଥିଲେ। ସେ ତ ଗାଧେଇବା ସମୟରେ ବୁଡ଼ିଗଲା, କେମିତି କ'ଣ? ନାଇଁ, କେହି ନଥିଲେ ସେଠି। ସେମାନେ ବସିଥିଲେ ଉପରେ, ସେମାନେ ଖବର ଦେଲେ, ଖବର ଦେଇ ସେମାନେ ଯାଇ ପହଞ୍ଚିଲେ ଘଣ୍ଟାଏ ପରେ।
ଗତକାଲି ପୁଅ ସହ ହୋଲି ଖେଳୁଥିଲା ମା, ଆଉ କିଛି ସମୟ ପରେ ପୁଅର ମୃତଦେହକୁ ଦେଖି ଏ ମା ଜଣକ ପୁରା ସ୍ତବ୍ଧ ହୋଇଯାଇଛି। ନିଜ କୋହକୁ ସମ୍ଭାଳି ପାରୁନି। ଭଗବାନ ଏତେ ନିଷ୍ଠୁର ହୋଇଗଲେ ଯେ ହୋଲି ଖେଳିବା ପରେ ମା ଠାରୁ ପୁଅକୁ ଛଡ଼ାଇ ନେଲେ। କେତେ ମଜାମସ୍ତି କରି ହୋଲି ଖେଳୁଥିଲା ସୌମ୍ୟ, କିନ୍ତୁ ଏହି ହୋଲି ତା ଜୀବନର ଶେଷ ହୋଲି ହୋଇଗଲା। ଆଉ ବଡ଼ ଦୁଃଖର କଥା ଯେ ସାଙ୍ଗମାନଙ୍କ ସହ ଲୁଣା ନଦୀରେ ଗାଧୋଉଥିବା ସମୟରେ ସୌମ୍ୟ ପାଣି ଭିତରେ ଭାସି ଯାଇଥିଲେ। ଆଉ ସାଙ୍ଗମାନେ ଏହାକୁ ଦେଖି ଚିତ୍କାର କରି ଗାଁ ଲୋକଙ୍କୁ ଡାକିଥିଲେ।
ସେମାନେ ଗାଧୋଇବା ପାଇଁ ବାହାରିଛନ୍ତି, ତାଙ୍କୁ ଆମେ ପାଟି ବି କରିଛୁ, ଗାଁ ଲୋକ ବି ପାଟି କରିଛନ୍ତି, କେହି ନଈକି ଯିବନି, ନଈରେ ବହୁତ ସମୟ ଅଘଟଣ ଘଟୁଛି, ତମେ ଏଇଠି ଟ୍ୟୁବୱେଲରେ ଗାଧାଅ। ସେମାନେ ଟ୍ୟୁବୱେଲରେ ବି ମଟର ଲଗେଇ ଗାଧେଇଛନ୍ତି, ସମସ୍ତେ ଗାଧେଇକି ଘରକୁ ପଳେଇଛନ୍ତି। କିନ୍ତୁ ଇଏ 3 4 ଜଣ ପିଲା ଡକାଡକି ହେଇ ପଛରେ ଯାଇଛନ୍ତି, ନାଇଁ ଚାଲ ଯିବା ନଈରେ ଗାଧେଇବା। ଏଇଠି ବି ସେ ଟ୍ୟୁବୱେଲରେ ଗାଧେଇଛନ୍ତି ମଟର ଲଗେଇକି, ତାପରେ ବି ନଈକି ପଳେଇ ଯାଇଛନ୍ତି। ସେଟା ମଙ୍ଗଳାଗଣ୍ଡ ନିକଟରେ, ଖଣ୍ଡସାହି ମଙ୍ଗଳାଗଣ୍ଡ ନିକଟରେ ସେ ପଶି ଯାଇଛନ୍ତି ନଈକି। ଏ ପିଲାଟି ଆଗ ଡେଇଁ ପଡ଼ିଛି ନଈକି। ସେଠି ଅକାତ ଅକାତ ପାଣି, 4 ପୁରୁଷ ଭଳି ପାଣି ଅଛି ସେଠି। ପହଁରା ତ ପିଲା ଶିଖିନାହାନ୍ତି, ଏତେ ପାଣି ଜାଣିନାହାନ୍ତି, ତେଣୁ ପାଣିକି ଡେଇଁ ପଡ଼ିଲା ପରେ ଆଉ ଉଠି ପାରିନି।
ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଯୁବକକୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ପୁଅର ଏଭଳି ମୃତ୍ୟୁରେ ଏ ମା ପୁରା ଭାଙ୍ଗି ପଡ଼ିଛି। ପୁରା ଅଞ୍ଚଳରେ ଖେଳିଯାଇଥିଲା ଶୋକାକୁଳ ପରିବେଶ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।